ସମାଜର ଆଇନା, ଆଜିର ଖବର।
କରୋନା ସଂକ୍ରମଣ ଏଡ଼ାଇବାକୁ ହେଲେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଏହାକୁ ଆଖି ଆଗରେ ରଖି ସମଗ୍ର ରାଜ୍ୟରେ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ ଘରୁ ଗୋଡ଼ ନ କାଢ଼ିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହାଛଡ଼ା ରାଜ୍ୟରେ ଅଧିକ କୋଭିଡ ହସ୍ପିଟାଲ ଖୋଲିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହା ସତ୍ତ୍ୱେ ଦିନକୁ ଦିନ କରୋନା ସଂକ୍ରମଣ ଭଳି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ କଡ଼ା ନଜରରେ ରଖି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଡେରାବିଶ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଚେତନତାର ଅଭିଯାନ ଚାଲିଛି।
କୋଭିଡ଼-19 ଭାଇରସ୍ ପାଇଁ ହସ୍ପିଟାଲ ଆଉ ଥାନା, ଯେକୌଣସି ଜନଗହଳି ଜାଗା, ଯେଉଁମାନେ ନିରନ୍ତର ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଖରେ ବ୍ଲିଚିଂ ଆଉ ସାନିଟାଇଜର ସ୍ପ୍ରେ କରାଯାଉଛି ଭାଇରସକୁ ନଷ୍ଟ କରିବା ପାଇଁ। ସେ ଗୋଟେ ଲମ୍ବା ରାସ୍ତା, ତଥାପି ଆମେ ଆମ ଉଦ୍ୟମରେ ଯେତିକି ଆମ ଦ୍ୱାରା ସଫଳ ହେବ, ହେଇପାରିବ ଯେତିକି କାର୍ଯ୍ୟକ୍ରମ ଆମେ ସେ କରୁଛୁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ବାର୍ତ୍ତା ଅଛି, ଲକଡାଉନ୍, ନିହାତି କାମ ନଥିଲେ କେହି ପଦାକୁ ବାହାରନ୍ତୁ ନାହିଁ ଆଉ ଲକଡାଉନକୁ ସକ୍ସେସ୍ କରନ୍ତୁ, ଘର ଭିତରେ ହିଁ ରୁହନ୍ତୁ।
କେନ୍ଦ୍ରାପଡା ଜିଲ୍ଲା ଅନ୍ତର୍ଗତ ଡେରାବିଶ ଅଞ୍ଚଳରେ ଥିବା ହିନ୍ଦୁ ବିଶ୍ୱ ପରିଷଦର ଯୁବଗୋଷ୍ଠୀଙ୍କ ଦ୍ୱାରା ଡେରାବିଶର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଚେତନତା କରାଇବା ସହ ବ୍ଲିଚିଂ ପାଉଡର ଓ ସାନିଟାଇଜର ଦ୍ୱାରା ପରିବେଶକୁ ସଫା କରାଯାଉଛି। ଏଥିସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅମ୍ବିକା ପ୍ରସାଦ ନାୟକ ଲୋକମାନଙ୍କୁ ସଚେତନତା କରାଇବା ସହ ମାସ୍କ ପିନ୍ଧିବାକୁ ବାଧ୍ୟ କରାଉଛନ୍ତି।
ତ ଆପଣମାନେ ତ ଡେଲି ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ସରକାର ତ ବହୁତ ସଚେତନ କରୁଛନ୍ତି। ଆପଣମାନେ ବି ନାଗରିକ ହିସାବରେ ଆପଣମାନେ ବି ଟିକେ ସଚେତନ ରୁହନ୍ତୁ। ମୁହଁରେ ଯେତେବେଳେ ବାହାରକୁ ବାହାରୁଛନ୍ତି ଟିକେ ମାସ୍କ ବାନ୍ଧନ୍ତୁ, ହାତରେ ଯେତେବେଳେ ଯାଉଛନ୍ତି ବାହାରକୁ, ଘରକୁ ଆସୁଛନ୍ତି, ହାତ ଧୁଅନ୍ତୁ। କୌଣସି ଆଖି, ନାକ, ପାଟି କୌଣସି ଜାଗାରେ ଟଚ୍ କରନ୍ତୁନି ବିନା ହାତ ଧୁଆରେ। ଆଉ ଘରେ ଯେତେ ପାରୁଛନ୍ତି ଘରେ ରୁହନ୍ତୁ, ଅତି ଦରକାର ନହେଲେ ବାହାରକୁ ବାହାରନ୍ତୁ।
ଆଚ୍ଛା ସାର୍, ଯେଉଁ ଆମର ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ବର୍ତ୍ତମାନ କେଉଁ ପ୍ରକାର ରୋଗୀ ଆସୁଛନ୍ତି? ବିଶେଷ କରି ଅଧିକ କେଉଁ ରୋଗୀ ରହୁଛନ୍ତି?
ମ୍ୟାକ୍ସିମମ୍ ତ କମନ୍ କୋଲ୍ଡ, ଥଣ୍ଡା ଏସବୁ ପାଇଁ ଆସୁଛନ୍ତି। ଦେହ ବିନ୍ଧା ହେଉଛି, ଝାଡ଼ା ବାନ୍ତି, କାରଣ ଖରା ସିଜନଟା ଏବେ ମ୍ୟାକ୍ସିମମ୍ ତ ସେଇ ଝାଡ଼ା ବାନ୍ତି ପେସେଣ୍ଟ ମ୍ୟାକ୍ସିମମ୍ ଆସୁଛନ୍ତି।
ସାର୍, ଶୁଣିବା ଯେଉଁ କମନ୍ କୋଲ୍ଡ ଦ୍ୱାରା କରୋନା ଅଧିକ ସ୍ପ୍ରେଡ୍ ହେଉଛି, ତା ପାଇଁ ଆପଣ କିଛି କହିପାରିବେ, ଇନଫର୍ମେସନ୍ ଦେଇପାରିବେ?
କମନ୍ କୋଲ୍ଡଟା ସବୁ କମନ୍ କୋଲ୍ଡ କରୋନା ନୁହେଁ, ହେଲା କି? ସେଥିପାଇଁ ଆକ୍ଚୁଆଲି ଯେଉଁମାନେ କମନ୍ କୋଲ୍ଡରେ ବି ଆସୁଛନ୍ତି, ଫିଭର, ଯେଉଁମାନେ କରୋନା ସିମ୍ପଟମ୍ ବି ଦେଖାଯାଉଛି, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ 14 ଡେଜ୍ ରହିବା ପାଇଁ ଘରେ କହୁଛୁ। ଘର ଲୋକଙ୍କ ସହିତ ମିଳାମିଶା ନ କରିବା ପାଇଁ, ବାହାର ଲୋକଙ୍କ ସହିତ ମିଳାମିଶା ନ କରିବା ପାଇଁ, ସେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆମେ ଆଡ଼ଭାଇସ୍ ଦେଉଛୁ।
ଆଜି ସାରା ଦେଶରେ ଖେଳିଯାଇଛି କରୋନାର ଆତଙ୍କିତ ଭୟ। ସେଥିରୁ ଆମର ଭାରତ ମଧ୍ୟ ବାଦ ପଡ଼ିନି। କିନ୍ତୁ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ପାଇଁ 21 ଦିନର ସଚେତନ ବାର୍ତ୍ତା ଦେଇଛନ୍ତି। ତା ସହିତ ଘରେ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ତାକୁ ଦୃଢ଼ତାର ସହିତ ଲୋକମାନେ ପାଳନ କରୁଛନ୍ତି। ଯେଉଁଠିକି ବର୍ତ୍ତମାନ 5ଟି ପଜିଟିଭ୍ କରୋନା ଓଡ଼ିଶାରେ ଚିହ୍ନଟ ହୋଇସାରିଛି, ସେଇଠି ବର୍ତ୍ତମାନ ଓଡ଼ିଶାର ସାରା ଜନତା ଆତଙ୍କିତ ଅଛନ୍ତି। ତଥାପି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ଲକଡାଉନକୁ ପାଳନ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ଯୋଗ୍ୟ ଭାବରେ ଆହ୍ୱାନ ଦେଇଛନ୍ତି। ଏଥିସହିତ ବର୍ତ୍ତମାନ ମୁଁ ଅଛି ଡେରାବିଶ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠିକି ଲୋକଙ୍କର ସମାଗମ ରହୁଥିଲା। ବର୍ତ୍ତମାନ ଏଠାରେ ଲୋକଙ୍କର ସଂଖ୍ୟା କମ୍ ଦେଖାଯାଉଛି। ଏହାର ଗୋଟିଏ କାରଣ, ଯାହାକି ହେଉଛି କରୋନା। ଏବଂ ଏଠାକୁ ବିଭିନ୍ନ ପ୍ରକାର ରୋଗୀ ମଧ୍ୟ ଆସୁଥିଲେ, ବର୍ତ୍ତମାନ ତାର ମଧ୍ୟ ପରିମାଣଟା କମିଯାଇଛି। ତ ଆମେ ସମସ୍ତଙ୍କୁ ସଚେତନ ଦେବା ଏବଂ ଏଥିସହିତ ଆମେ ଲୋକଙ୍କୁ ବୁଝେଇବା ଦରକାର କି ଘରେ ରହି ନିଜକୁ ସୁରକ୍ଷା ଦେବା, ଅନ୍ୟକୁ ମଧ୍ୟ ସୁରକ୍ଷା ଦେବା। କେନ୍ଦ୍ରାପଡ଼ାରୁ ହରିଶଙ୍କର ରିପୋର୍ଟ, ଆଜିର ଖବର।